ଏହି 5 ଗୋଟି ରାଶିର ବଦଳିବାକୁ ଯାଉଛି ଭାଗ୍ୟ 25 ତାରିଖ ରାତି 9ଟା ପରଠୁ, କାରଣ ସରିଯିବ ଶନିର ସାଢ଼େ ସାତୀ। ତେବେ କେଉଁ କେଉଁ ରାଶି ଏଥିରେ ଫାଇଦା ନେଇପାରିବେ, ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ କହିବି। ଆଉ ଚ୍ୟାନେଲରେ ମୁଁ ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରେ, ତେଣୁ ଆପଣମାନେ ଯଦି ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବାନ୍ତୁ ସବୁବେଳେ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁକା। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେଉଛି। ଭାରତର ଜ୍ୟୋତିଷ ଶାସ୍ତ୍ରରେ ଏକ ଗ୍ରହ ହେଉଛି ଶନି। ଏହି ଶନି ଦଶା 7.5 ବର୍ଷ ଚାଲିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏକ ରାଶିରୁ ଅନ୍ୟ ରାଶିକୁ ସମୟ ଅନୁସାରେ ଗ୍ରହଙ୍କ ସ୍ଥାନ ପରିବର୍ତ୍ତନ ହୋଇଥାଏ। ତେବେ 25 ତାରିଖ ରାତି 9ଟା ପରଠୁ ଯେଉଁ ରାଶିର ପ୍ରଭାବ ବେଶୀ ପଡ଼ିବ, ମାନେ ଚମକିବ ଭାଗ୍ୟ, ସେଇଟା ହେଉଛି ପ୍ରଥମେ ମେଷ ରାଶି। ଶୁକ୍ରଙ୍କର ମେଷ ରାଶିରେ ପ୍ରବେଶ କାରଣରୁ ଏହି ରାଶିର ଲୋକେ ବିଶେଷ ଲାଭବାନ ହେବେ। ବ୍ୟବସାୟ ବିସ୍ତାର କରିପାରିବେ, ଆମଦାନୀରେ ବୃଦ୍ଧି ହେବ। ଯେଉଁ କାମ ଅଟକିଥିବ, ସେହି କାର୍ଯ୍ୟ ଆଗକୁ ଆରାମସେ ହେଇପାରିବ। ଦ୍ୱିତୀୟରେ ଆସିଲା ମିଥୁନ ରାଶି। ଆଜି ପରଠାରୁ ଆପଣଙ୍କର ଆଉ କାହାରି ସହାୟତା ଆବଶ୍ୟକ ହେବନି। ଆପଣଙ୍କର ପ୍ରତିଟି କାର୍ଯ୍ୟକୁ ଆପଣ ନିଜେ ହିଁ ସହଜରେ କରିପାରିବେ ଏବଂ ପଡ଼ି ରହିଥିବା କାମଗୁଡ଼ିକ ବହୁ ଶୀଘ୍ର ସମାଧାନ ହେଇଯିବ। ଏବଂ ଯଦି ଆପଣଙ୍କର କୌଣସି କଳହ ଲାଗୁଛି ପରିବାରରେ, ତେବେ ମଧ୍ୟ ଆରାମସେ ସେସବୁ ସଲ୍ୟୁସନ୍ ହେଇଯିବ। ଅବିବାହିତ ଲୋକେ ବିବାହର ଯୋଗ ମଧ୍ୟ ଏହି ସମୟରେ ଦେଖିବାକୁ ମିଳିବ। ତୃତୀୟରେ କର୍କଟ ରାଶି। ଅତ୍ୟଧିକ କ୍ରୋଧ ଆପଣଙ୍କ ପାଇଁ ହାନିକାରକ ହୋଇଥାଏ। ଏହା ଆପଣଙ୍କ ଭବିଷ୍ୟତ ଉପରେ ଖରାପ ପ୍ରଭାବ ପକାଇବ। କିନ୍ତୁ ଯେହେତୁ ଶନିର ସାଢ଼େ ସାତୀ ଆରାମସେ ପଳାଇବ, ଆପଣଙ୍କର ଏହି ଯେଉଁ ରାଗ ବା କ୍ରୋଧ କମିଯିବ। ଏହାଦ୍ୱାରା ଆପଣଙ୍କର ଥିବା ଯୋଜନା ମଧ୍ୟ ସବୁ ଆରାମସେ ଆସ୍ତେ ଆସ୍ତେ ହେବ ଏବଂ ଆପଣ ଆର୍ଥିକ କ୍ଷତି ଯାହା ହେଇଥିବ, ସବୁ ଆପଣ ଫେରି ପାଇବେ। କିନ୍ତୁ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଏହି ସମୟରେ ବହୁତ ହି ସାହାଯ୍ୟ କରିବେ ଏବଂ ତାଙ୍କ ସାହାଯ୍ୟ ପାଇଁ ହିଁ ଆପଣ ଆଗକୁ ବଢ଼ିପାରିବେ। ଚତୁର୍ଥରେ ତୁଳା ରାଶି। ଏହି ରାଶିର ଲୋକେ ଅଧିକ କଷ୍ଟ ବହନ କରିବେ। ବର୍ତ୍ତମାନ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତି କରିବେ ଏବଂ ପୁରୁଣା ବନ୍ଧୁଙ୍କ ଠାରୁ ଆପଣ କୌଣସି ସହାୟତା ମଧ୍ୟ ପାଇବେ। ତାପରେ ଆସିଲା ସିଂହ ରାଶି। ଆପଣଙ୍କ କ୍ୟାରିୟର ବର୍ତ୍ତମାନ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ନିଜ କ୍ୟାରିୟରରେ ସଫଳତା ପାଇବାକୁ ଯାଉଛନ୍ତି। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏଇଟା ସବୁଠୁ ପରଫେକ୍ଟ ଟାଇମ୍ ଅଟେ। ପରିବାର ଓ ବନ୍ଧୁଙ୍କର ପୂର୍ଣ୍ଣ ସହାୟତା ପାଇବେ। ଏଇଟା ଥିଲା ଏହି 5ଟି ରାଶିର ଭାଗ୍ୟ, ଯାହାକି ଶନିଙ୍କର ସାଢ଼େ ସାତିର ଚଳନ ଯୋଗୁଁ 25 ତାରିଖ ରାତ୍ର 9ଟା ପରଠୁ ବଦଳିବାକୁ ଯାଉଛି। ଯଦି ଆପଣଙ୍କ ରାଶି ଏହା ଭିତରେ ଅନ୍ତର୍ଭୁକ୍ତ ନଥିଲା, କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଯେମିତି ହେଲେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ଆଉ କମେଣ୍ଟ କରିସାରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆଜି ପାଇଁ ଏତିକି। ମୁଁ ରହିଲି, ବାଏ ବାଏ।
ମାନେ ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।